ଥାର୍ ଗାର୍ଲ ଖୁସି ପିଙ୍କି ବୋଲି ଝିଅ ଆମ ଯାଜପୁରର।
ନୁହଁ, ନାରୀ କେବେ ଦୁର୍ବଳା ନୁହଁ। ତ ସେଇଟା ମୋର। ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗାର୍ଲ ଖୁସି। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଯେହେତୁ ଆଜି ଦିୱାଲି, happy Diwali all of you. ତ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଦିନଟି କେମିତି କ'ଣ କାଟୁଛନ୍ତି, ଆପଣ କମେଣ୍ଟରେ ମାଧ୍ୟମରେ, ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି ଆଉ ଯେଉଁମାନେ ମୋତେ ଲାଇକ୍ କମେଣ୍ଟ କରୁଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ କ'ଣ କଲେ କ'ଣ ନାହିଁ ଦିୱାଲିରେ। ମୁଁ ତ ଦିୱାଲିରେ ବହୁତ ଢେର ସାରା ମଜାମସ୍ତି କରିବି। ଆଉ ଏବେ ଯାଉଛି, ସମ୍ବର୍ଦ୍ଧନା ମୋତେ ଆୟୋଜନ କରିଛନ୍ତି ଆମର ଜିଲ୍ଲାର, ଯାଜପୁର ଜିଲ୍ଲା MP। ତ ମୁଁ ଏବେ ଯାଉଛି ଏମ୍ପିଙ୍କ ପାଖକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଲାଇଫ୍ର ପୁଣି ଗୋଟେ ବହୁତ ବଡ଼ ଖୁସି ଦିନ ଆଜି। ଆଜି ମୋତେ ଗୋଟେ ପୁଣି ଗୋଟେ ଯାହା ହଉ ସୁଯୋଗ ମିଳିଛି। ପୁଣି ଗୋଟେ ସମ୍ବର୍ଦ୍ଧନା ପାଇଁ ମୋତେ ଆମର MP invite କରିଛନ୍ତି। ବହୁତ ଛୋଟବେଳୁ ଇଚ୍ଛା ଥିଲା ଗୋଟେ ସମ୍ବର୍ଦ୍ଧନା ମୋତେ ମିଳୁ, ମୁଁ ସ୍ପୋର୍ଟସରେ ହଉ କିଛିରେ ହଉ। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ମାନେ ଓଡ଼ିଶାରେ ଜେନେରାଲ ଟିକେ କନଜରଭେଟିଭ୍ ଫ୍ୟାମିଲି, ଝିଅମାନେ ବାହାରକୁ ବାହାରିବା ବହୁତ କମ୍। ଏବେ ଏବେ ବାହାରିଲେଣି, କିନ୍ତୁ ସେ ଝିଅମାନଙ୍କୁ ମାନେ ନିଜେ ସେଲ୍ଫ ସଫିସିଏଣ୍ଟ ହେବ ନିଜେ। ଥାର୍ ଗାର୍ଲ ଖୁସି ପିଙ୍କି ବୋଲି ଝିଅ ଆମ ଯାଜପୁରର, ଆମ କୁଆଖିଆର, ମୋରାଳିର। ସେ ନିଜେ ସେ ଗାଡ଼ି ଫୋର୍ ହ୍ୱିଲର୍ ଡ୍ରାଇଭିଂ କରିକି ଗୋଟେ ମେସେଜ୍ ନେଇକି ଯାଉଛି ଯେ ପୁରୀରୁ ଲେହ ଲଦାଖ, ଡିଫରେଣ୍ଟ ଜିଲ୍ଲା ସହିତ, ଡିଫରେଣ୍ଟ ରାଜ୍ୟ ସହିତ ଯାଇକି ଲେହ ଲଦାଖ ଦେଇକି ଫେରିଲା ବେଳେ ମଧ୍ୟ ଆସିଛି, ଡିଫରେଣ୍ଟ ରୁଟ୍ରେ ଆସିছে। ଏହା ଗୋଟେ ମେସେଜ୍ ଦେଉଛି, ଅବଳା ଦୁର୍ବଳା ନୁହଁ, ଆମେ ସବୁକିଛି କରିପାରିବୁ। ତେଣୁ ଓମେନ୍ ଏମ୍ପାୱାରମେଣ୍ଟର ଏହା ଗୋଟେ ନୂଆ ଦିଗନ୍ତ ଦେଉଛି, ନୂଆ ନୂଆ ମେସେଜ୍ ଦେଉଛି ଏବଂ ରାଇଡ଼ର ତ ମେସେଜ୍ ଦେଉଛି, କିନ୍ତୁ ଓମେନ୍ ଏମ୍ପାୱାରମେଣ୍ଟ ସବୁଠୁ ବଡ଼, ଆମେ ଅବଳା କେବେ ଦୁର୍ବଳା ନୁହଁ ବୋଲି ସେଇ ମେସେଜ୍ ସମାଜକୁ ଦେଉଛି। ସେଥିପାଇଁ ମୁଁ ଗର୍ବ କରୁଛି ଏବଂ ଯାଜପୁର ସେ ଗର୍ବ ଭାରତର।
ତା ଉପରେ ବାଇଟ୍ ଦେବି, କ'ଣ ଦେବି? ପିଙ୍କି ପଲେଇ। ଆଉ ଗୁଡ୍, ମୋତେ ତ ଏବେ ସମସ୍ତେ #ଥାରଗାର୍ଲ ଖୁସିରେ ଜାଣିଛନ୍ତି। ଆଉ ଏବେ ମୋର ତ ଗୋଟେ ମାସ ଜର୍ଣ୍ଣି ଥିଲା, ଯେଉଁଟା ମୋର ଏବେ ଏଣ୍ଡ ହେଲା। ତ ଯେହେତୁ ସାଇକ୍ଲୋନ୍ ଥିଲା, ଦାନା ସାଇକ୍ଲୋନ୍ ଥିଲା, ସେଥିଲାଗି ମୁଁ ବାଇଟ୍ ଦେଇପାରିନଥିଲି। ତ ସେଥିଲାଗି ଟିକେ ଲେଟ୍, ମୁଁ ଡିଲେ କରିଥିଲି। ତ ଆଜି ଏମ୍ପିଙ୍କ ପାଖକୁ ଆସିଥିଲି, ସମ୍ବର୍ଦ୍ଧନା ଜଣାଇଲେ, ବହୁତ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ହାପି ଦିୱାଲି ସମସ୍ତଙ୍କୁ। ଆଉ କ'ଣ କହିବି?
ତ କୋଉଠି ବାହାରି କରିଥିଲା, କ'ଣ ଲକ୍ଷ୍ୟ ଥିଲା ୟାର ଉଦ୍ଦେଶ୍ୟ?
ମୋର ତ ଏଇଟା ଲକ୍ଷ୍ୟ ଓମେନ୍ସ ମାନଙ୍କୁ, ମାନେ ଝିଅମାନଙ୍କୁ ବାହାରକୁ ଯିବାକୁ ଯେଉଁଟା ପ୍ରତିବନ୍ଧ ଆମ ଓଡ଼ିଶାରେ ହଉ, ବାହାର ଡିଷ୍ଟ୍ରିକ୍ଟରେ ଯେଉଁଠି ବି ହଉ, ଆମ ଜିଲ୍ଲାରୁ ବାହାରକୁ ଯିବା ପାଇଁ ହେଲେ ଗୋଟେ ଝିଅକୁ ବହୁତ ରେଷ୍ଟ୍ରିକ୍ଟ ଥାଏ। ତ ଗୋଟେ ଝିଅ ସବୁ କିଛି କରିପାରିବ, ଝିଅ ଗାଡ଼ି ଚଲେଇ ପାରିବ, ରାଇଡ଼୍ କରିପାରିବ। ତ ଯେଉଁଟା ଝିଅମାନଙ୍କୁ ନେଇକି ବହୁତ ପ୍ରତିବନ୍ଧ ଲାଗିଛି, ତ ସେଇ ଜିନିଷଟା ପାଇଁ ମୁଁ ଆମର ମାନେ କେମିତି ଗୋଟେ ଝିଅ ଆଗକୁ ବଢ଼ିବ, କେମିତି ରାଇଡ଼୍ କରିବ, ଆଉ ସେଇଠୁ ମୋର ପ୍ରପୋଜାଲ୍ ହେଲା ଓମେନ୍ସ କେବେ ଝିଅମାନେ କେବେ ଦୁର୍ବଳା ନୁହଁ, ନାରୀ କେବେ ଦୁର୍ବଳା ନୁହଁ। ତ ସେଇଟା ମୋର ମୋଟିଭ୍ ଅଛି, ମୋର ସେଇଟା awareness ଅଛି।
ନାରୀମାନଙ୍କୁ କ'ଣ ମେସେଜ ଦେବେ, ଯେମିତି କଲିକତାରେ ଘଟିଲା ଗୋଟେ ଘଟଣା, ନାରୀମାନଙ୍କୁ କ'ଣ ମେସେଜ?
କୋଉଠୁ ବାହାରିଥିଲେ, କୋଉଠୁ
ମୁଁ ତ ଏଇଟା ମେସେଜ ଦେବି, ଯେଉଁଟାକି ଝିଅମାନଙ୍କ ସହିତ ଯାହା ବି ହେଉଛି ସେମାନେ ଆବାଜ ଉଠାନ୍ତୁ ଆଉ ପ୍ରତିବନ୍ଧ କରନ୍ତୁ ତାକୁ। ନିହାତି ଆପଣଙ୍କ ସହିତ ଯେଉଁଟା ଘଟୁଛି, ଆପଣମାନେ ଲୋକମାନଙ୍କ ସମାଜକୁ ସମାଜ ଏଇଟା କହିବେ ତ ସମାଜ କ'ଣ କହିବ? ସମାଜ କିଛି କହିବନି। ତ ଆମ ସହିତ ଯେଉଁଟା ଘଟୁଛି, ଆମେ ମାନେ ଆମେ ପଛରେ ସେଇଟା ଲୁଚେଇ ଦେଉଛନ୍ତି, ପରିବାର ପାଇଁ ଲୁଚଉଛନ୍ତି। ତ ଏଇଟା ଲୁଚେଇବାର ନାହିଁ, ଡରିବାର ନାହିଁ। ଡରିବାର କ'ଣ ଅଛି? ଯେଉଁଟା ଆମ ସହିତ ଘଟୁଛି, ଆମେ ପ୍ରତିବାଦ କରିବା। ଆଉ ମାରିଦେବା ଧମକ ଏସବୁ କିଛି ନାହିଁ, ଡରିବାର କିଛି ନାହିଁ। ଆମକୁ ଆଗକୁ ବଢ଼ିବାର ଅଛି, ବଢ଼ିବା। ଆଉ ସମାଜ କହିବ, ସମାଜ କେହି ଦେବେନି, କେହି ନେବେନି, ଆପଣଙ୍କର ଅସୁବିଧାରେ କେହି ଠିଆ ହେବେନି। ତ ଆମକୁ ସେସବୁ ଜିନିଷକୁ ମାନେ କାଟିକି ଆଗକୁ ଯିବାକୁ ପଡ଼ିବ। ଆଉ ଝିଅମାନେ ବୟସ ହେଇଗଲା ବାହା ହେଇଯିବେ, ସେଇଟା ନୁହଁ। ବାହା ବି ହେବେ, କିନ୍ତୁ ଗୋଟେ ନିଜର ଗୋଟେ ସ୍ୱପ୍ନ ବି ଅଛି। ସ୍ୱପ୍ନଟାକୁ ସାକାର କରିକି ତାପରେ ନିଜକୁ।
ଏଠୁ କୋଉଠୁ ବାହାରିଥିଲେ ଆପଣ, ନେକ୍ସଟ କାର୍ଯ୍ୟକ୍ରମ କ'ଣ?
ମୁଁ ତ ବାହାରିଥିଲି ପୁରୀରୁ, ମାନେ ଫାର୍ଷ୍ଟ ରାଇଡ୍ ମୋର ପୁରୀରୁ ଥିଲା। ପୁରୀରୁ ଏଣ୍ଡ କଲି ମୁଁ ଜମ୍ମୁ, ଲେ ଲଦାଖରେ। ଲେ ଲଦାଖରୁ ଶ୍ରୀନଗର ଥିଲା ମୋର ଜମ୍ମୁ, ଜମ୍ମୁରୁ ମୁଁ ଏଣ୍ଡ କଲି ପୁଣି ଆସିକି ପୁରୀରେ। ତ ଏଇଟା ଥିଲା ମୋର, ଯାଇଥିଲି ଗୋଟେ ରୋଡ଼ରେ, ଆସିଲି ଗୋଟେ ରୁଟ୍ରେ। ତ ମୋର ଏଇଟା ମୋର ଗୋଟେ ମାସର ଜର୍ଣ୍ଣି ଥିଲା ଏଇଟା।
କେତେ ଦିନର ଜର୍ଣ୍ଣି?
ଆଉ କିଏ ସହଯୋଗ କରିଥିଲା ନା ଏକା?
ମୋ ସାନ ଭାଇ ଥିଲା ମାନସ ଆଉ ମୁଁ ଦୁଇ ଜଣ ଥିଲୁ। ତ ସାନ ଭାଇ ମୋତେ ବହୁତ ସାହାଯ୍ୟ କରେ। ସିଏ ବି ଆସିପାରିନି, ସେ ଟିକେ ବ୍ୟସ୍ତ ଅଛି ଆଜି, ତ ସେଥିଲାଗି ସେ ଆସିପାରିଲାନି, ଜଏନ୍ କରିପାରିଲାନି। ଆମ ସାନ ଭାଇ ମୋତେ ବହୁତ ହେଲ୍ପ କରିଛି ଆଉ ମୋ ସହିତ ବି ସେ ଥିଲା।
ଏବେ କେତେ ଇନ୍ସପାୟାର୍ଡ ଲାଗୁଛି ଲୋକମାନଙ୍କ ସପୋର୍ଟ?
ତ ଲୋକମାନଙ୍କ ଇନ୍ସପାୟାର ତ ବହୁତ। ଏବେ ମୋ ଗାଡ଼ି କେଉଁଠି କ୍ରସ୍ କରୁଛି, ଥାର୍ ଗାର୍ଲ ଖୁସି ଯାଉଛି। ମୁଁ ଏବେ ଆଉ ପିଙ୍କିରେ ଜାଣା ନାହିଁ, ମୋତେ ଏବେ ସମସ୍ତେ ଥାର୍ ଗାର୍ଲରେ ଚିହ୍ନିଛନ୍ତି। ତ ଥାର୍ ଗାର୍ଲ ଖୁସିରେ ସମସ୍ତେ ଜାଣିଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସମୟ ଦେଲେ। ଆଉ ଆଜି ହାପି ଦିୱାଲି ସମସ୍ତଙ୍କୁ, ଦୀପାବଳିର ଶୁଭକାମନା, ଶୁଭେଚ୍ଛା ସମସ୍ତଙ୍କୁ। ଧନ୍ୟବାଦ। ଓ ଯାଜପୁରର ଏମ୍ପି ଯିଏ ସେ ଥିଲେ, ସମ୍ବର୍ଦ୍ଧନା କଲେ। ତ ଏବେ ମୁଁ ଆସିଛି ଯିଏକି ଅଛନ୍ତି ଆକାଶ ସାର୍ଙ୍କ ପାଖକୁ, ଯିଏ ଆମ କୋରେଇ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଏମ୍ଏଲ୍ ଅଛନ୍ତି ଯିଏକି ଆକାଶ ଦାସ ନାୟକ। ତ ତାଙ୍କ ପାଖକୁ ଆସି, ତାଙ୍କ ବାସଭବନକୁ। ତ ଆଜି ଯେହେତୁ ଦୀପାବଳି, ଆଜି ବହୁତ ଖୁସିର ଦିନ, ମୋ ପାଇଁ ବହୁତ ଖୁସିର ଦିନ। ତ ଚାଲନ୍ତୁ ଯିବା। ସୋ ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଏମ୍ଏଲ୍ଏଙ୍କ ଘରେ। ତ ଏଇଟା ଦେଖୁଥିବେ, ଏଇଟା ହେଉଛି ଆମ କୋରେଇ ଏମ୍ଏଲ୍ ଯିଏକି ଅଛନ୍ତି ଆକାଶ ଦାସ ନାୟକ, ଦେଖିପାରୁଥିବେ।
କୃତିତ୍ୱ ହାସଲ କରିଛନ୍ତି ଏବଂ ନାରୀର ସମ୍ମାନ ରଖିଛନ୍ତି, କ'ଣ କହିବେ?
ମୁଁ ତ ପ୍ରଥମେ ନିଶ୍ଚିତ ଭାବରେ ପିଙ୍କିଙ୍କୁ, ଯାହାକୁ କି ଆମେ ସମସ୍ତେ ଥାର୍ ଗାର୍ଲ ଖୁସି ଭାବରେ ଜାଣୁ, ତାଙ୍କୁ ମୋ ତରଫରୁ ଅନେକ ଅନେକ ବଧେଇ ଜଣେଇବି। ଜଣେ ନାରୀ ଭାବରେ, ନାରୀ ସଶକ୍ତିକରଣର ଗୋଟେ ଉଦାହରଣ ଭାବରେ ସେ ନିଜେ ଥାର୍ ଜିପ୍ ଚଲେଇ ଲଦାଖର ହାଇଏଷ୍ଟ ପିକ୍, ଯେଉଁଠି ଜଣେ ସାଧାରଣ ଲୋକ ଯିବା ବଡ଼ କଷ୍ଟ, ସେଠି ନିଜେ ଏକା ଜିପ୍ ଚଲେଇ ପହଞ୍ଚିଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ଏହି ଦୁଃସାହସିକ ଅଭିଯାନ ପାଇଁ ବହୁତ ବହୁତ ବଧେଇ ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ଯୋଜନା ରହିଛି, ତାଙ୍କୁ ମଧ୍ୟ ତାଙ୍କର ଆଗାମୀ ଯୋଜନା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ଜଣେ ନାରୀ ଭାବରେ ସେ ଆମମାନଙ୍କ ପାଇଁ ପ୍ରେରଣା ଯେ ସାହସ ଥିଲେ ଜଣେ କିଛି ବି କରିପାରେ। ତେଣୁ ପୁରୁଷ ଏବଂ ନାରୀ ଭିତରେ କୌଣସି ତଫାତ୍ ନାହିଁ। ଯଦି ଜଣଙ୍କ ଭିତରେ ପ୍ରତିବଦ୍ଧତା ଅଛି, ସାହସ ଅଛି, ତାହେଲେ ନିଶ୍ଚିତ ଭାବରେ ଜଣେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ତେଣୁ ଏ ବର୍ଷ ଅବସରରେ ପିଙ୍କିଙ୍କୁ ବା ଥାର୍ ଖୁସିଙ୍କୁ ବହୁତ ବହୁତ ବଧେଇ ଜଣାଉଛି।
ତ ଗାଇଜ୍, ମୁଁ ଏବେ ଆମର ଏମ୍ଏଲ୍ ଯିଏ ଅଛନ୍ତି, ମୁଁ ତାଙ୍କଠୁ ସମ୍ବର୍ଦ୍ଧନା ପାଇ ଏବେ ମୁଁ ବାହାରୁଛି ଘରକୁ। ତ ସମ୍ବର୍ଦ୍ଧନା ପାଇ ମୋତେ ବହୁତ ଖୁସି ଲାଗିଲା। ତ ଆକାଶ ସାର୍ଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମିଶିଲି। ଆଗରୁ ତ ବହୁତ ଯାଇଥିଲି ଘରକୁ, ବଟ୍ ମୁଁ କେବେ ପର୍ସନାଲି ସେମିତି ମିଶିନଥିଲି। ତ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଗେନ୍ ହାପି ଦୀପାବଳି ଆଉ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ତ ଏବେ ମୁଁ ତ ଏମ୍ଏଲ୍ ଯିଏ ଆମର କୋରେଇର ବିଧାୟକ ଅଛନ୍ତି, ତାଙ୍କ ବାସଭବନ ଅଛି। ତ ଏବେ ମୁଁ ବାହାରୁଛି ଘରକୁ। ତ ଚାଲନ୍ତୁ, ଆମର ମିଡ଼ିଆ ଭାଇମାନେ ବି ବହୁତ ଟାଇମ୍ ହେଲା ସବୁ ଅଛନ୍ତି, ତ ସେ ଯିବେ ଏବେ। ଆଜି ସମସ୍ତେ ଘରେ ଯାଇକି ନିଜ ନିଜ ଘରେ ସେଫଲି ଆଉ କେୟାରଫୁଲି ସମସ୍ତେ ଦୀପ ଜାଳନ୍ତୁ ଆଉ ବାଣ ପ୍ରତି ସାବଧାନର ବାଣ ଫୁଟେଇବେ। ଆଉ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଦୀପାବଳିର। ଜୟ ଶ୍ରୀରାମ।